ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଆଜି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଆଲୋଚନା କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଏହି କଥାକୁ ଥରେ ମାତ୍ର ନିଶ୍ଚୟ ଶୁଣନ୍ତୁ। କେତେକ ନିର୍ବୋଧ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି କହନ୍ତି, ଭଗବାନ ନିଷ୍କ୍ରିୟ, ଭଗବାନ କିଛି କରନ୍ତି ନାହିଁ। କିନ୍ତୁ ତାଙ୍କର ଏ କାର୍ଯ୍ୟାବଳୀ ମହାନ ଏବଂ ମହାନୁଭାବପୂର୍ଣ୍ଣ ଅଟେ। କିନ୍ତୁ ତାଙ୍କର ଏ ପ୍ରାକୃତ ଓ ଅପ୍ରାକୃତିକ ସୃଷ୍ଟି ଅତ୍ୟନ୍ତ ରଙ୍ଗ ବିରଙ୍ଗପୂର୍ଣ୍ଣ ଅଟେ। ଉଭୟ ପ୍ରାକୃତ ଓ ଅପ୍ରାକୃତ ସୃଷ୍ଟି ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ ଏବଂ ଆନନ୍ଦମୟ ଅଟେ, ମହାମହିମାମୟ ଅଟେ। ସେଇଥିପାଇଁ କବି ଗଙ୍ଗାଧର ମେହେର ମୁକ୍ତ ହସ୍ତରେ ଲେଖିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଭଗବାନ ଏ ମର୍ତ୍ତ୍ୟମଣ୍ଡଳରେ ଅବତାର ନିଅନ୍ତି। ତାଙ୍କର ପାର୍ଷଦମାନଙ୍କ ସହିତ ଏ ମର୍ତ୍ତ୍ୟମଣ୍ଡଳକୁ ଆସି ବିଚିତ୍ର ଲୀଳା କରନ୍ତି। ଏ ପ୍ରକାର ଲୀଳା ଦ୍ୱାରା ସେ ଭୌତିକ ଜଗତର ମାୟାମୋହରେ ପଡ଼ିଥିବା ପତିତ ମାନବକୁ ନିଜ ଆଡ଼କୁ ଆକର୍ଷଣ କରନ୍ତି। କେତେକ ମାନବ ଇନ୍ଦ୍ରିୟମାନଙ୍କର ମିଥ୍ୟା ସୁଖରେ ମାତିଥାନ୍ତି, ଯାହାକି ସେମାନେ ପ୍ରାକୃତ ଜଗତରେ ନିଜ ନିଜ ବାସ୍ତବ ଜୀବନକୁ ଅସ୍ୱୀକାର କରିଥାନ୍ତି। ଏ ଅଳ୍ପ ବୁଦ୍ଧି ସମ୍ପନ୍ନ ମଣିଷମାନଙ୍କୁ ସକାମ କର୍ମ ବୋଲି କୁହାଯାଇଥାଏ। ଏହି ସକାମ କର୍ମୀମାନଙ୍କର ଉଚ୍ଚରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜ୍ଞାନୀ କୁହାଯାଏ ଏବଂ ଏହି ସକାମ କର୍ମୀ ଏବଂ ଜ୍ଞାନୀମାନଙ୍କର ଉଚ୍ଚରେ ଯେଉଁ ତୃତୀୟ ଶ୍ରେଣୀର ବ୍ୟକ୍ତିତ୍ୱ ଅଛନ୍ତି ତାହାକୁ ଭକ୍ତ କୁହାଯାଏ। ଏ ଭକ୍ତମାନେ ଏ ଭୌତିକ କାର୍ଯ୍ୟରେ ଆସକ୍ତ ହୁଅନ୍ତି ନାହିଁ। ସେମାନେ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହୋଇଥାନ୍ତି। ସେମାନେ ଅପ୍ରାକୃତ ସେବାରେ ନିଯୁକ୍ତ ହୋଇଥାନ୍ତି, ପରମ ଲାଭ କରିପାରନ୍ତି, ଯାହାକି କର୍ମୀ ଓ ଜ୍ଞାନୀମାନଙ୍କର ପକ୍ଷରେ ଜାଣିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଉଭୟ ପ୍ରାକୃତ ଓ ଅପ୍ରାକୃତ ଜଗତର ପରମ ନିୟନ୍ତ୍ରଣକାରୀ ହିସାବରେ ଭଗବାନଙ୍କର ଅସଂଖ୍ୟ ଅବତାର ଅଛି। କିନ୍ତୁ ସମସ୍ତ ଅବତାରର ମୂଳ କାରଣର କାରଣ ହେଉଛନ୍ତି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଅବତାରର ଉଦ୍ଗମସ୍ଥଳୀ। ସେହି ଭଗବାନଙ୍କର ଦିବ୍ୟଲୀଳା ଶ୍ରବଣ କରି କେବେ ହେଲେ କୌଣସି ବ୍ୟକ୍ତି କ୍ଳାନ୍ତି ଅନୁଭବ କରିପାରେ ନାହିଁ, ବରଂ ତାର ସମସ୍ତ କ୍ଳାନ୍ତି ଦୁଃଖ ଦୂରୀଭୂତ ହୋଇଥାଏ। ସାଂସାରିକ କାହାଣୀ, ମନଗଢ଼ା କଥା ଏବଂ ଇତିହାସ ଭଗବାନଙ୍କର ଲୀଳା କାହାଣୀ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଅଛି। ରାମାୟଣ, ମହାଭାରତ ତଥା ବିଭିନ୍ନ ପୁରାଣ, ଉପପୁରାଣ, ଅତୀତ ଯୁଗର ଇତିହାସ ଯାହାକି ଭଗବାନଙ୍କର ବିଭିନ୍ନ ଲୀଳା ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି। ତେଣୁ ସେମାନଙ୍କୁ ବାରମ୍ବାର ପଠନ କଲେ ମଧ୍ୟ ନୂତନ ପରି ପ୍ରତୀତ ହୁଅନ୍ତି। ଯେପରି ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ ବାରମ୍ବାର ପାଠ କଲେ, ବାରମ୍ବାର ଶ୍ରବଣ କଲେ ନୂତନ ଭାବ ହିଁ ମିଳିଥାଏ। ମନଗଢ଼ା କାହାଣୀ, ସାଂସାରିକ ସମାଚାର ଥରେ ମାତ୍ର ପାଠ କଲେ କ୍ଳାନ୍ତିଜାତ ହୋଇଥାଏ, କିନ୍ତୁ ଭଗବାନଙ୍କର କଥା ତ୍ରିକାଳ ସତ୍ୟ ଏବଂ ଦିବ୍ୟ ଅଟେ। ତାକୁ ବାରମ୍ବାର ପାଠ କଲେ କ୍ଳାନ୍ତି କିମ୍ବା ଅବସାଦ ଆସେ ନାହିଁ। ଏ ସାଂସାରିକ କର୍ମରେ ମଣିଷ ଶୀଘ୍ର କ୍ଳାନ୍ତି ଅନୁଭବ କରେ। କିନ୍ତୁ ଭଗବାନଙ୍କର ଦିବ୍ୟ କର୍ମରେ ଦିନ ରାତି ଲାଗିଥିଲେ ମଧ୍ୟ କ୍ଳାନ୍ତି ବା ଅବସାଦ ଆସେ ନାହିଁ, ବରଂ କ୍ଳାନ୍ତି ଓ ଅବସାଦ ଦୂରୀଭୂତ ହୋଇଯାଇଥାଏ। ଦିବ୍ୟ ସାହିତ୍ୟ ଅନ୍ଧକାରରୁ ବହୁ ଉଜ୍ଜ୍ୱଳରେ, ଏହା ପ୍ରକାଶମୟ। ଏହା ଯେତେ ଅଧିକ ଅଧ୍ୟୟନ କରାଯାଏ, ଯେତେ ଅଧିକ ପଠନ କରାଯାଏ, ଯେତେ ଅଧିକ ଶ୍ରବଣ କରାଯାଏ, ତାହା ଅଧିକ ପ୍ରକାଶମାନ ଓ ବିକଶିତ ହୋଇଉଠେ। ଶ୍ରୀମଦ୍ ଭାଗବତ ମହାପୁରାଣ ସେହିପରି ଏକ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର, ଯାହାକୁ ବାରମ୍ବାର ପଠନ କଲେ ମଧ୍ୟ ଜୀବ କ୍ଳାନ୍ତି ଅନୁଭବ ନ କରି ବରଂ ତାର ସମସ୍ତ ପ୍ରକାର କ୍ଳାନ୍ତି, ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର ତାପ ସବୁକିଛି ଦୂରୀଭୂତ ହୋଇଯାଇଥାଏ। ତ ଯେଉଁମାନେ ଏହିପରି କଥା ସହିତ ଯୋଡ଼ି ହେବାର ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।